ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଷଡ଼ଙ୍ଗୀ ଧନିଆନାଳି ମୁଣ୍ଡାସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରକୁ ଚିକେନ ନ ଆଣିବାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଯେଉଁ ସ୍ତ୍ରୀର ହାତ ଧରି 17 ବର୍ଷରୁ ଉର୍ଦ୍ଧ୍ୱ ସମୟ ସଂସାର କରିଥିଲା ଓ ଚାରୋଟି ସନ୍ତାନର ମାତା ପିତା ହୋଇଥିଲେ, ସେସବୁ ଭୁଲି ଅତ୍ୟଧିକ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଜେନା ପିଙ୍ଗୁଆ ସ୍ତ୍ରୀ କୁନି ପିଙ୍ଗୁଆକୁ ଏକ ଶକ୍ତ ଚଟକଣା ମାରିଥିଲା, ଯେଉଁଥିରେ ଘଟଣାସ୍ଥଳରେ ସ୍ତ୍ରୀ କୁନି ପିଙ୍ଗୁଆଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ଖବର ପାଇ ଗନ୍ଦିଆ ଥାନା ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିଛି ପୋଲିସ। ତା ସହ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହେଲା ତଦନ୍ତ ଜାରି ରଖିଛି।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର। ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି।
କଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ସେ ତମଠୁ ଯାହା ତମ ବଡ଼ ନା ସାନ ତମଠୁ?
ସିଏ ବଡ଼।
କଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ ତରକାରୀ।
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେତିକିନି ମୁଁ ଶୁଣିଛି, ଆଉ ନହେଲେ ମୁଁ ଶୁଣିନି।
ତାଙ୍କର ପିଲା ଛୁଆ କେତୋଟି?
ଚାରୋଟି।
ଘରେ ସମସ୍ତେ ଥିଲେ?
ନାଇଁ, ସାନ ପୁଅ ଥିଲା।
ଆଉ ଘରେ ତାଙ୍କ ବାପା ମା?
ବାପା ଅଛନ୍ତି, ମା ଚାଲି ଯାଇଛନ୍ତି ଆଗରୁ।
ମୋତେ କହିଲେ ରାତି 11ଟା ବେଳେ ମୋତେ ଫୋନ୍ କରିକି କହିଲେ, ଆଉ ତୁମ ଭଉଣୀର ଡେଥ୍ ହେଇଯାଇଛି, ତମେ ଆସ। ତାପରେ ରାତି 11ଟା ଟାଇମ୍ରେ ତ ଆସି ହେବନି। ତାପରେ କହିଲେ ହଉ କାଲି ସକାଳକୁ ଯିବା। ଆଉ ତାପରେ ଆଜି ସକାଳେ କେନ୍ଦ୍ରାପଡ଼ାରୁ ସକାଳେ ଆମେ ବାଇକ୍ରେ ଆଇଲି। ବାଇକ୍ରେ ମୁଁ ଆସିଲି, ବୋଉମାନେ ତାଙ୍କର ଅଟୋରେ ଆସିଲେ। ଅଟୋ ଆସିକି ଏଇଠି ଦେଖିଲା ବେଳକୁ ସତରେ ସତରେ ଦେଇ ମୃତ ହେଇଯାଇଛି, ଡେଥ୍ ହେଇଗଲାଣି। ତାପରେ ମୁଁ ତାଙ୍କୁ ପଚାରିଛି କି କେମିତି କ'ଣ ହେଲା ନା, ସେ କେହି କିଛି କହିପାରୁନାହାନ୍ତି। ତାପରେ ପଚାରିଲୁ, କହିଲେ ନାଇଁ, ଚିକେନ୍ ସକାଶେ 100 ଟଙ୍କା ପଇସା ଦେଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିନାହାନ୍ତି, ସେଇଥିପାଇଁ ମୁଁ ରାତିରେ କାମରୁ ଯେମିତି ଆସିଲି ଝଗଡ଼ା ଝାଣ୍ଟି ଟିକେ ହେଇଗଲୁ, ଏଇ ଖବରଟା ପାଇଲି ମୁଁ। ତାପରେ ଅଣ୍ଡା ତରକାରୀ ଫରକାରୀ କରିଦେଲେ, ଅଣ୍ଡା ଖାଇ ଦେଇକି ଶୋଇଛନ୍ତି। ତ ଏତିକି କଥାଟା ମୁଁ ପାଉଛି ତାଙ୍କ ପାଖରୁ ଶୁଣିବା ପାଇଁ। ଆଉ ଚାପୁଡ଼ା ଟିକେ ମାରି ଦେଇଥିଲେ ଏମିତି କହୁଛନ୍ତି। ତାପରେ ଚାପୁଡ଼ା ସତରେ ମାରିଛି କି କ'ଣ କରିଛି ସେଇଟା ମୁଁ ତ ଆଉ କହିପାରିବିନି ନା। ଯେତିକି ତାଙ୍କ ପାଟିରୁ ବାହାରୁଛି ଭାଷାଟା ସେତିକି ଆମେ
କିନ୍ତୁ ଚିକେନକୁ ନେଇ ଝଗଡ଼ା ହେଇଥିଲା।
ଚିକେନ୍ ନେଇକି ଝଗଡ଼ା ହେଇଛି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ବେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।